ଦେଖନ୍ତୁ, ନାରାୟଣ ଗୋସାଇଁ ହେଉଛନ୍ତି ଆମ ଇଷ୍ଟ ଏବଂ ଆମର ଫ୍ୟାମିଲି ଡିଟି। ତେଣୁ ଏ ପରମ୍ପରା ଆଜିର ନୁହଁ, ଦୀର୍ଘ 600-800 ବର୍ଷ ପୁରୁଣା। ରଜା ଯେତେବେଳେ ପୁଷ୍କରିଣୀଙ୍କ ପାଖକୁ ଆସନ୍ତି, ସିଏ ପୁଷ୍ପାଞ୍ଜଳି, ବିଜୟ ପୁଷ୍ପାଞ୍ଜଳି ଅର୍ପଣ କଲା ପରେ ଠାକୁର ମନ୍ଦିରକୁ ବିଜେ କରନ୍ତି। ତେଣୁ 3 ଦିନ ଆଗେ ନୀତିକାନ୍ତି ହେଉଥିଲା। ଏଇ ବର୍ଷ ଭକ୍ତମାନଙ୍କର ଗୁହାରି ଶୁଣି ଏବଂ ଭକ୍ତମାନଙ୍କର ମନ ରଖିବା ପାଇଁ, ବହୁତ ଅଞ୍ଚଳର ସେ ଯାତ୍ରା ବଢ଼ିଲାଣି, ସବୁ ବଢ଼ିଲାଣି, ଭକ୍ତମାନେ ବି ବଢ଼ିଲେଣି। ତେଣୁ ଭକ୍ତମାନେ ଯେତେବେଳେ ମୋ ପାଖରେ ଆସି ଗୁହାରି କଲେ, ତେଣୁ ଏଇ ବର୍ଷ ଆମେ ଆଉ ଗୋଟେ ଦିନ ଠାକୁରଙ୍କର ଦର୍ଶନଟାକୁ ବଢ଼େଇଛୁ। ତେଣୁ ଏଇ ବର୍ଷ ଠାକୁର 4 ଦିନ ରହିବେ। ପଞ୍ଚମ ଦିନ ଭୋର ସକାଳୁ ଠାକୁର ପାଣିକୁ ବିଜେ କରିବେ ଏବଂ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେଉଛି, ଆମ ସେବାୟତମାନେ ସେଇ ପ୍ରକାର ନୀତିକାନ୍ତି କରିବେ। ଆମ ସେବା ପୂଜା ସେଇଭଳିଆ ଚାଲିବ ଏବଂ ଆମର ପୂଜା କମିଟି ଆର ଦାୟିତ୍ୱ ନେଇକି ଆକୁ ଭଲକି ତୁଲେଇବ। ଯାତ୍ରା କମିଟି ତାଙ୍କ ଯାତ୍ରା ତୁଲେଇବେ, ପୂଜା କମିଟି ପୂଜାଟା ତୁଲେଇବେ। ଲୋକ ତ ପ୍ରତିବର୍ଷ ଭିଡ଼ ହେଉଛନ୍ତି। ଆଚ୍ଛା, ଲୋକ କଥା, ସରି, କାଟିବେ। ଏଇଆ ରହିଛି କି ପୁଷ୍କରଣୀରେ ଠାକୁରଙ୍କୁ ରାଜା ରାମଚନ୍ଦ୍ରଙ୍କ ସମୟରେ ରାଜା ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେତିକି ବେଳକୁ ଗୋଟେ ଦିନ ଠାକୁର ପୂଜା ପାଉଥିଲେ। ଗୋଟେ ଦିନରେ ତାପରେ ରଜା ଯେତେବେଳେ ଯାଇକି ବୁଝିଲେ କି ନୀତିକାନ୍ତି ଗୋଟେ ସବୁ ତାଙ୍କର A to Z ନୀତିକାନ୍ତି ଗୋଟେ ଦିନରେ ସମ୍ଭବ ନୁହଁ, ତେଣୁ ସେଇ ସକାଶେ 3 ଦିନ କରାଯାଇଥିଲା। ତେଣୁ 3 ଦିନରେ ନୀତିକାନ୍ତି କରାଯାଏ। ଠାକୁର ପୁଣି ପୂଜା ସରିଲା ପରେ ଏବେ ତ ସୂର୍ଯ୍ୟନାରାୟଣ ଭେଷ, ମଦନ ମୋହନ ଭେଷ, ଅନ୍ୟାନ୍ୟ ଭେଷ ହେବ। ଲାଷ୍ଟ ଡେ ସନ୍ନ୍ୟାସୀ ଭେଷ, ବାବାଜୀ ଭେଷରେ ପୁଣି ବିଜୟ ପୁଷ୍ପାଞ୍ଜଳି ଦେଲା ପରେ ରଜା ତାଙ୍କୁ ବିଜେ କରିବେ ପାଣି ପୁଷ୍କରଣୀକୁ।
ସିଙ୍ଗାପୁର ଯାତ୍ରାର ଇତିହାସ ବହୁତ ପୁରୁଣା, ଯାତ୍ରା ଅପେକ୍ଷା ଅଧିକା ପୁରୁଣା ନାରାୟଣଙ୍କର କାହାଣୀ। ଏ ସତ୍ୟତା ଐତିହାସିକମାନେ କହନ୍ତି ଯେ ଯେତେବେଳେ କଳା ପାହାଡ଼ ସବୁ ମୂର୍ତ୍ତି ସବୁ ନଷ୍ଟ କଲା, ଇଏ ବହୁତ ସୁଦୃଶ୍ୟ, ସେତେବେଳେ ତତ୍କାଳୀନ ରଜା କିମ୍ବା ବ୍ରାହ୍ମଣ ଯିଏ ପୂଜା କରୁଥିଲେ, ସିଏ ଆଣିକିରି ପୋଖରୀଟା ଗୋଟେ ବେତବଣ ଥିଲା, ସେ ବେତବଣ ଭିତରେ ଲୁଚେଇ ଦେଲେ। ଅନେକ ବର୍ଷ ଗଲା। ଅନେକ ବର୍ଷ ପରେ ଶୁଣାଯାଏ ରଜାଙ୍କୁ ସ୍ୱପ୍ନାଘାତ ହେଲା କିମ୍ବା ବ୍ରାହ୍ମଣ ଯିଏ ପୂଜା କରୁଥିଲେ ତାଙ୍କୁ ସ୍ୱପ୍ନାଘାତ ହେଲା। ହେଲା ପରେ ସେ ଜାଣିଲେ ଯେ ଠାକୁର ଏଠି ଅଛନ୍ତି ଏବଂ ଠାକୁରଙ୍କୁ ଉଠେଇକିରି ପ୍ରଥମେ ଠାକୁରଙ୍କୁ ଉଠେଇଲେ, ପୂଜା କଲେ। ଘଣ୍ଟେ 2 ଘଣ୍ଟା ପୂଜା ହେଲା ପରେ ଠାକୁରଙ୍କୁ ପକାଇଲେ, ତାପରେ ଗୋଟେ ଓଳି ରଖିଲେ, ତାପରେ ଗୋଟେ ଦିନ ରଖିଲେ, ତାପରେ 3 ଦିନ ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଥିଲା। ପାଖାପାଖି 103 ବର୍ଷ ହେଲା, ଗୋଟେ ବର୍ଷ 3 ଦିନ ଚାଲିଥିଲା। ଏବଂ ଏ ବର୍ଷର ଯାତ୍ରା ନାରାୟଣ ଗୋସାଇଙ୍କର ବିଜେ ଯେଉଁ ହେଉଛନ୍ତି, 3 ଦିନ ପୂଜା ପାଉଥିଲେ, ଏବେ 5 ଦିନ ପୂଜା ପାଇବେ ପ୍ରଥମ ବର୍ଷ କରିକି। ଏ ନୂଆ ଇତିହାସ। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମଧୁପୁର ଗଡ଼ର ଯିଏ ରଜା ଅଛନ୍ତି ଅପର୍ଣ୍ଣା ସିଂ ଭରଦ୍ୱାଜ, ଆମର ବିଧାୟକ ଯିଏ ଅଛନ୍ତି, ଆମର ସେ ସଭାପତି ଏଠିକାର, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେତିକି କୋଅପରେସନ୍ ରହିଲା, ତାଙ୍କର ଯେତିକି ସହଯୋଗ ରହିଲା ଆଉ ଯେତିକି ସପୋର୍ଟ ରହିଲା, ଟାଇମଲି ସପୋର୍ଟ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପରାମର୍ଶରେ, ସମସ୍ତଙ୍କର ବିଚାର ଆଲୋଚନା ଭିତରେ ଯାତ୍ରାକୁ 5 ଦିନ ଏକ୍ସଟେଣ୍ଡ କରାଗଲା। 3 ଦିନରୁ 5 ଦିନ ହେଲା। ଠାକୁର ପଞ୍ଚମ ଦିନ ମଧ୍ୟାହ୍ନ ପୂର୍ବରୁ ଯିବେ। ଆପାତତଃ ନିୟମ ସ୍ଥିର ହୋଇଛି, ଠାକୁର ଯେତେବେଳେ ଉଠୁଛନ୍ତି ସେତେବେଳେ ହିଁ ପଡ଼ିବେ। ଏଇଟା ଗୋଟେ ଆପାତତଃ ନିୟମ ସ୍ଥିର ହୋଇଛି। କିନ୍ତୁ ଯେହେତୁ ଏ ବର୍ଷ ନୂଆ ହେଇଛି, ହୁଏତ ନୀତିକାନ୍ତିରେ କିଛି ସାମାନ୍ୟତମ ପରିବର୍ତ୍ତନ ହେଇପାରେ ଆସନ୍ତା ବର୍ଷ। ଆଉ ଯେଉଁମାନେ ଏ ସିଙ୍ଗାପୁର ଗାଁର ଲୋକ ଅଛନ୍ତି, ଯେଉଁମାନେ ଏଇ ଅଞ୍ଚଳର ବାସୀ ଅଛନ୍ତି, ସେମାନଙ୍କର ଆରାଧ୍ୟ ଆମମାନେ ଜନ୍ମ ହେଇଛୁ। ସେଥିପାଇଁ ହୁଏତ ଏଇ ମନ୍ଦିର ତିଆରି କରିବା ପାଇଁ କିମ୍ବା ଏ ପୂଜା ନାରାୟଣଙ୍କର କରିବା ପାଇଁ ମୁଁ ଏଇ ଜାଗାରେ ଜନ୍ମ ହୋଇଛି, ନହେଲେ ମୁଁ ଏ ଗାଁରେ ଜନ୍ମ ହୋଇନଥାନ୍ତି, ମୁଁ ଅନ୍ୟ କେଉଁଠି ଜନ୍ମ ହୋଇଥାନ୍ତି। ତେଣୁ ତାଙ୍କର ଯେତିକି କର୍ମ କରିବା କଥା, ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ କର୍ମ କରିବୁ। ଏବଂ ଇତିହାସ ଯାହା କହିଛି, ସମୟ ଧରିକି ଇତିହାସ ବଦଳୁଛି, ସବୁ ଜିନିଷ ବଦଳି ଚାଲିଛି, ଆବଶ୍ୟକତା ଅନୁସାରେ ବଦଳିଛି। ତେଣୁ ସିଙ୍ଗାପୁର ଯାତ୍ରାର ପରିଭାଷା ବି ବଦଳିଛି। ଯାତ୍ରା ଯେତିକି ଜାଗାରେ ହେଉଥିଲା, ଏବେ ତାଠୁ 3 ଗୁଣ ଜାଗାରେ କରାହେଉଛି ଯାତ୍ରା। ଯାତ୍ରା ହେଉଛି ତାମସିକ, ଲୋକ ଆସିବେ, ଦେଖିବେ, ଖାଇବେ, ବୁଲିବେ, ଯିବେ। ନାରାୟଣ ହେଉଛନ୍ତି ସାତ୍ୱିକ, ପରମାତ୍ମ। ତେଣୁ ନାରାୟଣଙ୍କ ଦର୍ଶନ ବି କରିବେ। ଏଠି ସମାଜର ଦୁଇଟା ଯାକ ଜିନିଷ ଅଛି, ଶାକ୍ତ ଅଛି, ପରମାତ୍ମ ଅଛି, ଶକ୍ତି ଅଛି। ଆମେ ଖୁସି ହେଲେ ଶକ୍ତି ଆସିବ। ପରମାତ୍ମ ହେଉଛନ୍ତି ସେ ପରମ ପୂଜ୍ୟ ଅଛନ୍ତି, ତାଙ୍କୁ ଭକ୍ତି କଲେ ଆମକୁ ସେ ଶକ୍ତି ଦେବେ। ତ ଶକ୍ତିର ଉତ୍ସ ଏଠି। ସମସ୍ତଙ୍କୁ କହିବି, ଯେତେ ଅଛି ଭାରତବର୍ଷର ସମସ୍ତ ଲୋକ, ଆମେ ଏଇଟା ଭାରତବର୍ଷରେ ବି ନେବୁ, ଏ ବର୍ଷଠୁ ଆରମ୍ଭ କରିବୁ। ଭାରତବର୍ଷର ସମସ୍ତ ଲୋକ ଆସନ୍ତୁ। ମୁଁ ଭାବୁଛି ମୁଁ ଥିବି ନଥିବି ମୁଁ ଜାଣିନି, ସମୟ ଆସିବ, ଏଇ ସମୟରେ ଆପଣ କେଉଁଠି ଜାଗା ବି ପାଇବେନି ଲୋକ ଠିଆ ହେବା ପାଇଁ।
ଏ ସମୟ ଆସୁଛି। ଧନ୍ୟବାଦ।
ମୋ ନାଁ ତନିଷା ଦାସ। ଆମେ ଜାରକାରୁ ଆସିଛୁ। ଆଜି ପବିତ୍ର ନବବର୍ଷ, ଓଡ଼ିଆ ନବବର୍ଷରେ ଆମେ ଆସିଛୁ ସିଙ୍ଗାପୁରର ଏହି ମହୋତ୍ସବକୁ ଦର୍ଶନ କରିବା ପାଇଁ, ଦେବତାଙ୍କୁ ଦର୍ଶନ କରିବା ପାଇଁ। ଯେ ସେ ବର୍ଷ ଯାକ ପାଣି ଭିତରେ ରୁହନ୍ତି, ଏଇ 4 ଦିନ ସେ ବାହାରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ସେମାନେ ଏଇଠି ଗୋଟେ ମାନ୍ୟତା ଅଛି, ଯେଉଁମାନେ ମାନସିକ କରନ୍ତି, ତାଙ୍କର କିଛି ଇଚ୍ଛା ପୂରଣ କରିବାର ଥାଏ, ତ ସେମାନେ ଏଇଠିକି ଆସନ୍ତି, ମା ଦେବତାଙ୍କ ପାଖରେ ମାନସିକ କରନ୍ତି, ନାରାୟଣଙ୍କ ପାଖରେ ମାନସିକ କରନ୍ତି ଆଉ ତାଙ୍କ ମାନସିକ ବହୁତ ପୁରା ହୁଏ। ଆଉ ଏଠି 4 ଦିନ ଯାଏ ଠାକୁରଙ୍କୁ ପୂଜା ପାଇବା ସହିତ ଏଠି ବହୁତ ମହୋତ୍ସବ ହୁଏ, ବହୁତ ସାରା ଦୋକାନ ପଡ଼େ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏଠି ମହୋତ୍ସବ ବୁଲାବୁଲି କରି କିଣାକିଣି କରିକି ନିଅନ୍ତି। ସେମାନେ ବହୁତ ଖୁସି ଥାଆନ୍ତି କି ସେମାନେ ଏଠି ଆସିଲା ଟାଇମ୍ରେ। ଆଉ ଠାକୁର ଯେତେବେଳେ 4 ବର୍ଷେ ପରେ ପାଣି ଭିତରୁ ବାହାରନ୍ତି 4 ଦିନ ପାଇଁ, ସେଇ ଟାଇମ୍ରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ପାଣିରୁ କେମିତି ବାହାରୁଛନ୍ତି, ତାଙ୍କର ଏକ ଦିବ୍ୟ ଜ୍ୟୋତି ପ୍ରକାଶ ହେଉଛି ସେଠି, ସେ ଏତେ ସୁନ୍ଦର ଦେଖାଯାଉଛନ୍ତି। ସେଠି ଦେଖିବା ପାଇଁ ତାଙ୍କୁ ବହୁତ ସାରା ଭିଡ଼ ଲାଗିଥାଏ ଯେତେବେଳେ ସେ ପାଣି ଭିତରୁ ବାହାରନ୍ତି। ତାପରେ ନନାମାନେ ଆସି ତାଙ୍କୁ କପଡ଼ା, ଫୁଲ ମାଳରେ ତାଙ୍କୁ ସଜାନ୍ତି। ତ ସେ ବହୁତ ସାରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣ ବି, ଆମେ ଆପଣଙ୍କୁ ଡାକୁଛୁ କି ଆପଣ ବି ଆସନ୍ତୁ, ଦର୍ଶନ କରିବେ।
ସିଙ୍ଗାପୁର କୁଆଖିଆ, ମୁଁ SDPO Jajpur road Sarat Chandra Patra. ଆମର ଏ ଯାତ୍ରା ବର୍ତ୍ତମାନ 5 ଦିନ ଲାଗି ରହିବ। ଗତ ବର୍ଷ ମଧ୍ୟ ଏବଂ ଆଗରୁ ମଧ୍ୟ 5 ଦିନ ଲାଗି ରହିଥିଲା। ଆଉ ଏ ବର୍ଷ ଯେଉଁ ଠାକୁର ଯେଉଁ ଆସନ୍ତି ପାଣିରୁ ବାହାରି କରି 3 ଦିନ ରହନ୍ତି, ଏ ବର୍ଷ 4 ଦିନ ରହିବେ। 18 ତାରିଖ ସକାଳୁ ପୁଣି ପାଣିକୁ ଯିବେ। ଆଜି ହେଲା 14 ତାରିଖ, 14, 15, 16, 17 ରହିବେ, 18 ତାରିଖ ସକାଳୁ ଯିବେ। ଏଥିପାଇଁ ପୋଲିସର ଆରେଞ୍ଜମେଣ୍ଟ କରାହେଇଛି। ଜଣେ ଆଡ଼ିସନାଲ୍ SP ଅଛନ୍ତି ଚାର୍ଜରେ ଏବଂ DSP ଜଣେ ଅଛନ୍ତି, ଇନ୍ସପେକ୍ଟର 2 ଜଣ ଅଛନ୍ତି, SI ଆଉ ASI 16 ଜଣ ଅଛନ୍ତି, ଆଉ 32 ଜଣ ଅଛନ୍ତି ଆମର ଅନ୍ୟାନ୍ୟ ଅଫିସର, ଆଉ 5 ସେକ୍ସନ ଫୋର୍ସ ଏଥିପାଇଁ ମୁତୟନ ଅଛନ୍ତି, ହୋମଗାର୍ଡ଼ 32 ଜଣ ଅଛନ୍ତି। ଆମର ଦିନ ରାତି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି, ଏ ଯେଉଁ ପୋଲିସ ସେବାଟା ରାଉଣ୍ଡ ଦ କ୍ଲକ୍ ଯାଇ ଦିଆଯାଇଛି, 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଛି। ଗୋଟେ ପୋଲିସ ସହାୟତା କେନ୍ଦ୍ର କରାଯାଇଛି। ଏଠାର ଅଧିକାରୀମାନେ ମଧ୍ୟ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁ କରାଯାଇଛି, ଏଥିପାଇଁ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ଯେଉଁ ମୀନା ବଜାର ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, କେମିତି ଦର୍ଶନ ଭକ୍ତମାନେ ଶ୍ରଦ୍ଧାଳୁମାନେ କରିବେ ସୁରୁଖୁରୁରେ, ସେଥିପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜାଗାରେ ପୋଲିସର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅଧିକାଂଶ ଆସିବେ ଗ୍ରାମ, ଏଇଟା ହେଉଛି ଗ୍ରାମାଞ୍ଚଳ, ଗାଁମାନଙ୍କରୁ ଆମର ମା ଭଉଣୀମାନେ ଆସିବେ, ତାଙ୍କର କାଳେ ସ୍ନାଚିଂ ହେବ ଏବଂ ଯେଉଁ ସୁନା ଚେନ୍ ହେଉ, ଭ୍ୟାନିଟି ହେଉ, ସ୍ନାଚିଂ ହେବ, ସେଥିପାଇଁ ସାଧାରଣ ମଧ୍ୟ କିଛି ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।